ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆଡ଼ସେନ୍ସ ପିନ୍ ଭେରିଫାଇ କରିପାରିବେ। ତ ଦେଖନ୍ତୁ, ଫାଇନାଲି ମୋର ଆଡ଼ସେନ୍ସ ପିନ୍ ଆସିଯାଇଛି। ମୁଁ ଆପ୍ଲାଏ କରିଥିଲି ମାର୍ଚ୍ଚ 1 ତାରିଖରେ, ପିନ୍ ଆସିଲା ମାର୍ଚ୍ଚ 10 ତାରିଖରେ। ତ ମୋତେ 9 ଦିନ ସମୟ ଲାଗିଲା। ପିନ୍ ଆସିବା ପାଇଁ କେତେ ଦିନ ସମୟ ଲାଗିଥାଏ ନା 20ରୁ 30 ଦିନ। ତ ପ୍ରାୟ 20ରୁ 30 ଦିନ ଲାଗିନଥାଏ, ତା ଆଗରୁ ପିନ୍ ଆସିଯାଇଥାଏ। ତ ଆଡ଼ସେନ୍ସ ପିନ୍ କେମିତି ଆପ୍ଲାଏ କରାଯାଏ, ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଆଡ଼ସେନ୍ସ ପିନ୍ କ'ଣ ପାଇଁ ଭେରିଫାଇ କରିବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟରେ ଆଡ଼ସେନ୍ସ ପିନ୍କୁ ଭେରିଫାଇ କରିବେ ନାହିଁ, ତାହେଲେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ ନାହିଁ। ତ ଆପଣମାନେ ଯଦି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ ନାହିଁ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର ପଇସା ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ଆଡ଼ସେନ୍ସ ପିନ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ କରିସାରିବା ପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିସାରିବା ପରେ ୟୁଟ୍ୟୁବ୍ ଚ୍ୟାନେଲର ପଇସା ପାଇପାରିବେ। ତ ଦେଖନ୍ତୁ, ଗୁଗୁଲ୍ ଆଡ଼ସେନ୍ସ ତରଫରୁ ଏମିତି ପିନ୍ ଆସିଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ୟା ଭିତରେ 6 ଡିଜିଟ୍ ପିନ୍ ରହିଛି। ଦେଖନ୍ତୁ, ଏଇଠି ରହିଛି 6ଟି ଡିଜିଟ୍ର ପିନ୍। ତ ଏଇ 6ଟି ଡିଜିଟ୍ର ପିନ୍କୁ ଆପଣମାନଙ୍କୁ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆଡ଼ସେନ୍ସ ପିନ୍ ଭେରିଫାଇ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଗୁଗୁଲ୍ ଆଡ଼ସେନ୍ସ। ଗୁଗୁଲ୍ ଆଡ଼ସେନ୍ସ ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ସାଇନ୍ ଇନ୍। ତ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟ ଏଇଠି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଉପରେ ମେସେଜ୍ ଆସୁଛି, "Your payments are on hold because you need to verify your address." ତ ପେମେଣ୍ଟ ପାଇବା ପାଇଁ ହେଲେ ସେଇ ପିନ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଏଇଠି ଏକ୍ସନ୍ରେ କ୍ଲିକ୍ କରିବେ। ଯେଉଁମାନଙ୍କର ଏଇ ମେସେଜଟି ଉପରେ ଆସୁନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ତିନୋଟି ଗାର ରହିଛି, ଏଇ ତିନୋଟି ଗାରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ପେମେଣ୍ଟସ୍। ତ ଏଇ ପେମେଣ୍ଟସରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଭେରିଫିକେସନ୍ ଚେକ୍। ତ ଏଇ ଭେରିଫିକେସନ୍ ଚେକ୍ରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି "Enter the PIN we mailed to your billing address." ତାପରେ ଏଇଠି 6 ଡିଜିଟ୍ ଭେରିଫିକେସନ୍ ପିନ୍ ଦେବା ପାଇଁ ପଡ଼ିବ। ପିନ୍ ଦେଇସାରିବା ପରେ ଏଇଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ପିନ୍ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଏଇଠାରେ ଦେଖନ୍ତୁ, ଲେଖା ହେଇଛି "You have three attempts remaining." ତ ପିନ୍ ଏଣ୍ଟର କରିବା ପାଇଁ ଆପଣମାନଙ୍କୁ ତିନିଥର ଚାନ୍ସ ଦିଆଯାଇଛି। ଯଦି ଆପଣମାନେ ତିନିଥର ଭୁଲ ଆଟେମ୍ପ୍ଟ କରିଦେଉଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଆପଣମାନେ କେୟାରଫୁଲି ପିନ୍ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ପିନ୍ ମାସରେ ନ ଆସିଲା, ତ କ'ଣ କରିବେ ନା ଏଇଠି ଯେଉଁ ଲେଖା ହେଇଛି ରିସେଣ୍ଡ ପିନ୍, ଏଥିରେ କ୍ଲିକ୍ କରିକି ଆପଣମାନେ ଆଉ ଥରେ ପିନ୍ ମଗାଇ ପାରିବେ। ତ ମୁଁ ଏବେ ଏଇଠି ଭେରିଫିକେସନ୍ ପିନ୍ ଦେଇଦେଇଛି। ତାପରେ ଏଇଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ଼୍ ହେଇଯାଇଛି। ତ ଏବେ ମୁଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବି। ତ ଏମିତି ଭାବରେ ଆପଣମାନେ ଆଡ଼ସେନ୍ସ ପିନ୍ ଭେରିଫାଇ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।